ନୟାଗଡ଼ ମୟୂରଝାଲିଆ ରାସ୍ତାରେ ଦନ୍ତା ଆତଙ୍କ। ଦନ୍ତା ଆକ୍ରମଣରେ ନାଟିମି ଗାଁର ସତ୍ୟ ବେହେରା ମୃତ। ନାଟିମି ଗାଁର ତିନି ଜଣ ବ୍ୟକ୍ତି କୂଅ ଖୋଳିବାକୁ କମାଗୁରୁ ଗାଁକୁ ଯାଉଥିଲେ। ସେମାନେ ସାଇକେଲରେ ଯାଉଥିବା ବେଳେ କମାଗୁରୁ ଗାଁ ନିକଟ ଜଙ୍ଗଲରୁ ଏକ ଦନ୍ତା ହଠାତ୍ ସେମାନଙ୍କ ଆଗକୁ ଚାଲି ଆସିଥିଲା। ହାତୀକୁ ଦେଖି ଭୟରେ ଦୁଇ ଜଣ ଦୌଡ଼ି ପଳାଇଥିବା ବେଳେ ସତ୍ୟ ବେହେରା ଯାଇପାରି ନଥିଲେ। ସେଠାରେ ଦନ୍ତା ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ସତ୍ୟଙ୍କ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେଠାରେ ବନ କର୍ମଚାରୀ ପହଞ୍ଚି ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ନୟାଗଡ଼ ମୟୂରଝାରିଆ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ନାଟିମି ଗାଁର ତିନି ଜଣ ବ୍ୟକ୍ତି କୂଅ ଖୋଳିବାକୁ କମାଗୁରୁ ଗାଁକୁ ଯାଉଥିଲେ। ସେମାନେ ସାଇକେଲରେ ଯାଉଥିବା ବେଳେ କମାଗୁରୁ ଗାଁ ନିକଟ ଜଙ୍ଗଲରୁ ଏକ ଦନ୍ତା ହଠାତ୍ ସେମାନଙ୍କ ଆଗକୁ ଚାଲି ଆସିଥିଲା। ହାତୀକୁ ଦେଖି ଭୟରେ ଦୁଇ ଜଣ ଦୌଡ଼ି ପଳାଇଥିବା ବେଳେ ସତ୍ୟ ବେହେରା ଯାଇପାରି ନଥିଲେ। ସେଠାରେ ଦନ୍ତା ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ସତ୍ୟଙ୍କ ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ସେଠାରେ ବନ କର୍ମଚାରୀ ପହଞ୍ଚି ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।